ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ପାଟନା ଲୋକଭବନରେ ଶପଥ ସମାରୋହ। ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବାରେ ରାଜ୍ୟର ପ୍ରଥମ ବିଜେପି ନେତା ସମ୍ରାଟ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜେଡିୟୁର ଦୁଇ ନେତା। ତାଳଚେରରେ ପୁଣି ଦବିଲା ରାସ୍ତା, ସୃଷ୍ଟି ହେଲା ବିରାଟ ଗାତ। ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତା ଦବି 5 ଫୁଟର ଗଭୀର ଗାତ ସୃଷ୍ଟି। ଭୂତଳ କୋଇଲା ଖଣି ପାଇଁ ରାସ୍ତା ଦବିଥିବା ଆଶଙ୍କା। କେନ୍ଦୁଝର ଘସିପୁରା ଥାନା କେଶପୁରାପାଳ ଗାଁରେ ଗୋଷ୍ଠୀ ସଂଘର୍ଷ। କଣ୍ଟାଫଡ଼ା ଯାତ୍ରାରେ ଡିଜେ ବଜାକୁ ନେଇ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ଦୁଇ ସାହିର 5 ଜଣ ଆହତ। ଗାଁରେ ପହଞ୍ଚି ଘସିପୁରା ଥାନା ପୋଲିସର ବୁଝାସୁଝା। ବ୍ରିଜକୁ ଡେଇଁ ଯୁବକ ନିଖୋଜ ସନ୍ଦେହ। ଚାନ୍ଦବାଲି ବୈତରଣୀ ନଦୀ ଗେମନ ବ୍ରିଜ ଉପରୁ ମିଳିଲା ଯୁବକଙ୍କର ଜୋତା ଏବଂ ମୋବାଇଲ। ଅଗ୍ନିଶମ ଦ୍ୱାରା ଖୋଜାଖୋଜି ଜାରି। ନିଖୋଜ ଯୁବକ ଜଣକ ରାଜକନିକା ଥାନା ମଧୁପଡ଼ା ଗାଁର ହୋଇଥିବା ସୂଚନା। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲରେ ଛାତ୍ରୀ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ କେନ୍ଦ୍ରାଞ୍ଚଳ ଆରଡିସି। ଝାଡ଼ାବାନ୍ତିରେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ସେପଟେ ଅସୁସ୍ଥ ଅନ୍ୟ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ଯିବ ମେଡିକାଲ ଟିମ୍। ଧର୍ମ ବଦଳାଇଥିବାରୁ ଉଠିପାରୁନି ମୃତଦେହ। 36 ଘଣ୍ଟା ଧରି ପଡ଼ି ରହିଛି ଶବ। ଗତକାଲିଠୁ ଘରେ ସତ୍କାର ହେବା ଅପେକ୍ଷାରେ ରହିଛି ମରଶରୀର। ନବରଙ୍ଗପୁର କୋପେନା ଗାଁର ଏହି ଘଟଣା। ଗାଁରେ ଉତ୍ତେଜନାମୂଳକ ସ୍ଥିତି। ଜଳୁଛି ଓଡ଼ିଶା, ପଶ୍ଚିମରେ ଅସମ୍ଭାଳ ତାତି। କାଲି ପାଇଁ ଉପକୂଳ ଓ ପଶ୍ଚିମ ଓଡ଼ିଶାର 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 19 ତାରିଖ ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବନକଲାଗି ନୀତି। ବୈଶାଖ କୃଷ୍ଣ ତ୍ରୟୋଦଶୀ ତିଥିରେ ବିଗ୍ରହମାନଙ୍କର ବନକଲାଗି ହେବ। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ମହାସ୍ନାନ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ।